अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କୋଉଠି?
ଇଏ କ'ଣ ଜଗୁ ଦାଦା? Sorry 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 sorry, Pratyush sir. ଆରେ ସନ୍ଧ୍ୟା ତତେ ଏବେ ବି ପ୍ରତ୍ୟୁଷ ସାର୍ ବୋଲି ଭାବୁଛନ୍ତି। ହଁ, ତୁ ଆଜି ଝିଅ କଥା ମତେ ପଚାରୁଛୁ? ଧରା ପଡ଼ିଯିବୁ ରେ, ଧରା ପଡ଼ିଯିବୁ।
ବିକି, ତାକୁ ତମେ ଧରା ପଡ଼ିବାକୁ ଦିଅ। ସିରିୟସଲି ବହୁତ ହେଇଗଲା, ମୁଁ ଏବେ ଅଣନିଶ୍ୱାସୀ ହେଇଗଲାଣି। ମୁଁ ଆଉ ଏ ଭାଇ ଭାଇ ଆକ୍ଟିଂ କରିପାରିବିନି ବିକି।
ପ୍ରଶାନ୍ତ, ତୁ ଏ କ'ଣ କହୁଛୁ? ଭିକି ପ୍ରତ୍ୟୁଷକୁ ଜଗୁ ଦାଦା ବୋଲି କାହିଁକି କହୁଛି?
ମା, ସେ ହେଉଛି ଜଗୁ ଦାଦା, ସେ ଗୋଟେ ଭଡ଼ାଟିଆ ଗୁଣ୍ଡା ମା। ତା ମୁହଁ ଖାଲି ମୋ ଭାଇ ସହିତ ମିଶୁଛି, ଆଉ କିଛି ବି ନୁହଁ।
ପ୍ରଶାନ୍ତ,
ମୁଁ ତତେ ଡରେନି ଜଗୁ ଦାଦା, ଏବେ ତୋର ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି।
ତାମାନେ ତମେ ସତଟା ଜାଣିଥିଲ, ହଁ ନା ନାଇଁ?
ହଁ, ମୁଁ ଜାଣିଥିଲି।
ତାହେଲେ ତମେ ମିଛ କାହିଁ କହୁଥିଲ? ଯଦି ସେ ପ୍ରତ୍ୟୁଷ ନୁହନ୍ତି ଜଗୁ, ଏକଥା ତମେ ଜାଣିଥିଲ, ତାହେଲେ ଏପର୍ଯ୍ୟନ୍ତ ତମେ କାହିଁକି ତାକୁ ପ୍ରତ୍ୟୁଷ ପ୍ରତ୍ୟୁଷ କହୁଥିଲ? ଉତ୍ତର ଦିଅ ମୋ କଥାର।
କାରଣ ତା ହାତରେ ସେ ଭିଡ଼ିଓଟା ପଡ଼ିଯାଇଥିଲା, ତ ସେ ମୋତେ ବ୍ଲାକମେଲିଂ କରି ଆରମ୍ଭ କଲା। ସେ କହିଲା କି ତାକୁ ପ୍ରତ୍ୟୁଷ ଜାଗାକୁ ଆଣିବା ପାଇଁ, ଯେମିତିକି ସେ ସନ୍ଧ୍ୟାକୁ ଧରି ଆପଣଙ୍କର ସବୁ ସମ୍ପତ୍ତିର ମାଲିକ ହେବ।
ଆଉ ପଦେ ମିଛ କହିଥିବୁ ଯଦି ତତେ ଏଠି।
ଯଦି ମୁଁ ମିଛ କହୁଛି ତାହେଲେ ତୁ କହ, ତୁ ଏତେ ଦିନ ହେଲା କୋଉଠି ଥିଲୁ, କ'ଣ ପାଇଁ ଆସୁନଥିଲୁ? ତୁ ଆସୁନଥିଲୁ ତା କାରଣ ହେଉଛି ତୁ ଗୋଟେ ସୁଯୋଗ ସନ୍ଧାନରେ ଥିଲୁ। ସନ୍ଧ୍ୟାକୁ କିଡନାପ୍ କରି ଏ ଘରକୁ ପଶିବାର ତୋର ଗୋଟେ ଚାଲ ଥିଲା, କିନ୍ତୁ ସେମିତି କିଛି ହେଇପାରିଲାନି, ଯେହେତୁ ରାଗିଣୀ ତୋ କବ୍ଜାରୁ ସନ୍ଧ୍ୟାକୁ ଖସେଇ ଆଣିଥିଲେ। ତାପରେ ତୁ ଖୋଜି ଖୋଜି ମୋ ପାଖକୁ ଆସିଲୁ, ଆଉ ସେ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଦେଖି ମୋତେ ଆଉ ବିକିକୁ ତୁ ବ୍ଲାକମେଲ୍ କରିବା ଆରମ୍ଭ କଲୁ, ଏଇଆ ନା?
ଯେତେବେଳେ କୋଚ୍ କହିଲେ ଯେ ସେ ଘଟଣା ପରେ ପ୍ରତ୍ୟୁଷ ସହିତ ତାଙ୍କର ଦେଖା ହେଇଛି, ଆମେ କନଫର୍ମ କଲୁ ଯେ ପ୍ରତ୍ୟୁଷ ବଞ୍ଚିଛି। ତାପରେ ଆମେ କହିଲୁ ଯେ ତୁ ଆମକୁ ଏମିତି ବ୍ଲାକମେଲିଂ କରିପାରିବୁନି, ବଟ୍ ସିଏ ଆମକୁ କହିଲା ଯେ ପ୍ରତ୍ୟୁଷ ମରିସାରିଛି।
ଇଏ ହିଁ ମୋ ଭାଇକୁ ମାରିଛି, ଏଇ ମାରିଛି ମୋ ଭାଇକି।
ମିଛ କହିବା ବନ୍ଦ କର ପ୍ରଶାନ୍ତ। ସିଏ ହିଁ ତମ ଭାଇ, ସେ ନିଜେ ନିଜକୁ କେମିତି ମାରିବେ?
ସନ୍ଧ୍ୟା, ସେ ଗୋଟେ କ୍ରିମିନାଲ, ସେ ତମକୁ ଥରେ ନୁହଁ ଦି ଦି ଥର କିଡନାପ କରିସାରିଲାଣି, ତାପରେ ବି ତମେ ତାକୁ କେମିତି ସପୋର୍ଟ କରୁଛ?
ସିଏ ମତେ ଥରେ ବି କିଡନାପ କରିନାହାନ୍ତି।
ଆଚ୍ଛା, ତାହେଲେ ତମେ ତା ସହିତ କ'ଣ ହାୱା ଖାଇବାକୁ ଯାଇଥିଲ? କୁଆଡ଼େ ଯାଇଥିଲ ତମେ ତା ସହିତ?
ପ୍ରତ୍ୟୁଷ ସାର୍ ମୋ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଥିଲେ, ସେଇଥିପାଇଁ ମୁଁ ଗେଟ୍ ପାଖକୁ ଯାଇଥିଲି। ହେଲେ ଭିକି ସେଠୁ ମତେ ତା କାରରେ କିଡନାପ କରିକି ନେଇଯାଇଥିଲା।
ଦେଖ, ଏବେ ତମେ ବୁଝିଲ ତ, ଏଇ ପ୍ରତ୍ୟୁଷ ଓରଫ ଜଗୁ ଦାଦା ତମକୁ ପ୍ଲାନ୍ କରି ଗେଟ୍ ପାଖକୁ ନେଇଗଲେ, ଆଉ ତାପରେ ଭିକି ତମକୁ ସେଠୁ କିଡନାପ କରି ନେଇଗଲା। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଆମ ଖାଇବାରେ ଏଇ ହିଁ ନିଶା ମିଶେଇଥିଲା।
କାହିଁକି ମାରିଲୁ ମୋ ପୁଅକୁ? ଗୋଟେ ପୁଅକୁ ମାରି ଆଉ ଗୋଟେ ପୁଅକୁ ଖୁନି ସଜାଉଛୁ, କାହିଁକି ମାରିଲୁ? କହ।
ହଁ, ମୁଁ ଘରେ ପହଞ୍ଚିବାକୁ ଡେରି ହେବ, ଡ୍ୟୁଟିରେ ଅଛି ବା।
ଆରେ, ଜଗୁ ଦାଦା ବୋଲି କିଏ ଗୋଟେ ଅଛି, ତାକୁ ଧରିବାକୁ ଆସିଛୁ।
ନାଇଁ ମା, ଇଏ ଆପଣଙ୍କ ପୁଅ ପ୍ରତ୍ୟୁଷ ସାର୍। ବାପା, ପ୍ରତ୍ୟୁଷ ସାର୍ ହିଁ ମୋତେ ବିକିଙ୍କଠୁ ବଞ୍ଚେଇଛନ୍ତି। ତମେ ପ୍ରଶାନ୍ତ ଆଉ ବିକିଙ୍କ କଥାକୁ ବିଶ୍ୱାସ କରନି। ମୋ ବେକକୁ ଦେଖ, ବିକି ମୋତେ ଫାଶୀ ଲଗେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଯଦି ଠିକ୍ ସମୟରେ ଆସି ପ୍ରତ୍ୟୁଷ ସାର୍ ପହଞ୍ଚି ନଥାନ୍ତେ, ତାହେଲେ ମୁଁ ଆଜି ବଞ୍ଚି ନଥାନ୍ତି। ବାପା, ପ୍ଲିଜ୍ ବାପା, ମୋ କଥାକୁ ବିଶ୍ୱାସ କର। ଅଫିସର, ଏ ଧୋକାବାଜ ବହୁରୂପୀଙ୍କଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ। କଠିନରୁ କଠିନ ସଜା ଦିଅନ୍ତୁ ତାକୁ। ସାର୍, ପ୍ଲିଜ୍ ଚୁପ୍ ରୁହନ୍ତୁନି, ସତ କୁହନ୍ତୁ, ନହେଲେ ପୁଣି ଥରେ ଆଜି ମିଛ ଜିତିଯିବ। ପ୍ଲିଜ୍ ସାର୍, କିଛି ତ କୁହନ୍ତୁ।
ସନ୍ଧ୍ୟା, କଥାରେ ଅଛି ପରା, ଫମ୍ଫା ମାଠିଆ ଆବାଜ ବହୁତ କରେ, ସେମିତି ମିଛ ବି ବହୁତ ଆବାଜ କରେ, କିନ୍ତୁ ସତ ସବୁବେଳେ ଶାନ୍ତ ଥାଏ। ପ୍ରତ୍ୟୁଷ, ମୁଁ ଚୌଧୁରୀ ରଘୁରାଜ ଦାସ, ଆଉ ମୁଁ ତୁମକୁ ବିଶ୍ୱାସ କରୁଛି। ମୁଁ ଜାଣିଛି ତମେ ଜଗଦାଦା ନୁହେଁ, ତମେ ହିଁ ପ୍ରତ୍ୟୁଷ। ସେଥିପାଇଁ କହୁଛି, ସତଟା କ'ଣ ତମେ ଜଣାଅ। ଦେଖ ପ୍ରତ୍ୟୁଷ, ଆଇନ ପାଖରେ ତମେ ତମ ନିଜକୁ ଏମିତି ନୀରବ ରହିକି ପ୍ରମାଣ କରିପାରିବନି। ତମକୁ ସମସ୍ତଙ୍କ ଆଗରେ ସତଟା କ'ଣ କହିବାକୁ ପଡ଼ିବ। ତମେ ଯଦି କିଛି ମୁହଁ ଖୋଲିକି ନ କହିବ ନା, ତାହେଲେ ମୋ ପରିବାର ସହିତ, ମୋ ଝିଅ ସହିତ ଯେଉଁମାନେ ସବୁ ଏଇଭଳିଆ ଜଘନ୍ୟ ଖେଳ ଖେଳିଛନ୍ତି ନା, ତାଙ୍କୁ ମୁଁ ଦଣ୍ଡ ଦେଇପାରିବିନି। ସେଇଥିପାଇଁ କହୁଛି, ଏ କଥାଟା କେବଳ ନିଜ ପାଇଁ ନୁହେଁ, ମୋ ପରିବାର ପାଇଁ, ମୋ ଝିଅ ପାଇଁ। ତମକୁ ଯେମିତି ବି ହଉ ପ୍ରତ୍ୟୁଷ ମୁହଁ ଖୋଲିବା ପାଇଁ ପଡ଼ିବ। ବାସ୍, ଖାଲି ସମସ୍ତଙ୍କ ସାମ୍ନାରେ ତମେ କହିଦିଅ ଯେ ତମେ ହିଁ ପ୍ରତ୍ୟୁଷ, ତମେ ଜଗୁଦାଦା ନୁହେଁ। ଏମିତି ଚୁପ୍ ରହିଲେ ହବନି, କହିଦିଅ, ନହେଲେ ଏମାନେ ସମସ୍ତଙ୍କ ତାଙ୍କ ନିଜ ଦୋଷ ନା ତମ ଉପରେ ଲଦି ଦେବେ। ବାସ୍, ଖାଲି ଯୋଉଟା ସତ ତମେ ସମସ୍ତଙ୍କୁ ଖାଲି କହିଦିଅ। ଏମାନେ ସମସ୍ତଙ୍କର ମୁଁ ମୁଖା ଖୋଲିଦେବା ପାଇଁ ଚାହେଁ। କହିଦିଅ ପ୍ରତ୍ୟୁଷ, ସତଟା କ'ଣ କୁହ।
ମୋ ସତ ଶୁଣିଲେ ଗୋଟେ ପଦରେ ସରିଯିବ ସାର୍। ମୁଁ କା ଜଗୁ ଦାଦା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।